ଜଣ ମାନେ ବାବାରେ, ଏଇଟା ଯାତ୍ରା ଯାଉଛନ୍ତି। 1, 2, 3, 4, 5। ଆଉ କେଉଁଠି ଆଙ୍କର ଟ୍ରାଫିକ୍ ପୁଲିସ ଭଳିଆ ଲାଗୁଛି ଇଏ। ଯେମିତି ସୁରଟ, ତ ସୁରତ ଷ୍ଟେସନ, ସେଇଟା ସୁରଟ ନୁହେଁ, ସୁରତ। ତ ଗାଇସ୍, ଏଠି ମୋବାଇଲ ଦେଖନ୍ତୁ। आई बॉल का टैब। भाई, ये कितने का है? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚୋର ବଜାର, ଯେଉଁଟାକି ଗୁଜୁରାଟର ଚୋର ବଜାର ଦେଖିବାକୁ ଯାଉଛି। ତ ଚାଲନ୍ତୁ, ଏଇଟା ମୋର ଫାଷ୍ଟ ମୋଟୋ ବ୍ଲଗ୍ ଓଡ଼ିଆରେ। ତ ମୁଁ ପ୍ରଥମେ ମୋତେ ଟିକେ ମତଲବ ମାନେ କ୍ୟାମେରା ଫ୍ରେଣ୍ଡଲି ହେଇପାରୁନଥିଲି, ତ ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍, ମତଲବ କ୍ୟାମେରାର ପୁରା ଡାଇରେକ୍ଟ ରୋଡ଼ରେ ଷ୍ଟାର୍ଟ କଲି ମୋଟୋ ବ୍ଲଗ୍। ତ ଗାଇସ୍, ମୁଁ ଏବେ ଅଛି ଗୁଜୁରାଟରେ। ତ ଏଇଠୁ ମୁଁ ଯେଉଁଠି ଷ୍ଟାର୍ଟ କରିଛି ମୋଟୋ ବ୍ଲଗ୍, ଏଇଟା ହେଲା ଷ୍ଟେସନ ରୋଡ଼। ଏ 5ରୁ 6 କିଲୋମିଟର ରହିଲା ଚୋର ବଜାର। ତ ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ଚୋର ବଜାରରେ ଦେଖାଉଛି। ତ କେମିତି ମୋର ଭଏସ୍ କ୍ୱାଲିଟି ଆସୁଛି ଟିକେ କମେଣ୍ଟ କରିକି କହିବେ, କାରଣ ଏଇଟା ଆମର ଫାଷ୍ଟ ମୋଟୋ ବ୍ଲଗ୍ ଓଡ଼ିଆରେ। ତ ଆଗକୁ ଆଗକୁ ବହୁତ ଭଲ ଭଲ ମୋଟୋ ବ୍ଲଗ୍ ଆଣିବି। ତ ଆଶା ଅଛି ଆପଣ ବହୁତ ସାରା ଭଲ ପାଇବା ଦେବେ। ତ ଏଠି ଦେଖନ୍ତୁ, ଯିଏ ଯେଉଁଠି ପାର ସେଇଠି ବସୁଛି। ଟ୍ରାଫିକ୍ ଅଛି, ଟ୍ରାଫିକ୍ କିନ୍ତୁ କେହି ଟ୍ରାଫିକ୍ ନିୟମ ପାଳନ କରୁନାହାନ୍ତି। ଏଠି ଦେଖନ୍ତୁ କେତେ ଜଣ, ମାନେ ବାବାରେ, ଏଇଟା ଯାତ୍ରା ଯାଉଛନ୍ତି। 1, 2, 3, 4, 5। ଆଉ କେଉଁଠି ଆଙ୍କର ଟ୍ରାଫିକ୍ ପୁଲିସ ଭଳିଆ ଲାଗୁଛି ଇଏ। ଶଳା ଟ୍ରାଫିକ୍ ପୁଲିସ ଯଦି ଏଇରକମ ବସେଇକି ନେଇକି ଯିବ ତ କ'ଣ କରିବା? ତ ଭଗବାନ, ମୋ ସଦ୍ବୁଦ୍ଧି ଦିଅ। ସବୁ ଲୋକ ଅନଉଛନ୍ତି। ସ୍କୁଟି ନୁହେଁ, କାର୍ କିଣିବାକୁ ଯେଉଁ ଆଉ ଇଏ କରିବାକୁ ପଡ଼ିବନି, କାର୍ ଦରକାର ପଡ଼ିବନି, ଇଏ ଯେଉଁ ରେଟ୍ର ଚଲାଉଛନ୍ତି। ଆରେ ୟାର, କାଳ ଯେଉଁଠି ପାର ସେଇଠି ପୁରେଇ ଦେଉଛନ୍ତି, କ'ଣ କରିବ? ତ ମୋ ମୋଟୋ ବ୍ଲଗ୍ରେ ଟିକେ ସ୍ଲାଙ୍ଗ ରହିବ। ତ ଇଣ୍ଡିଆ ରୋଡ଼ରେ ତ ଗାଡ଼ି ଚଲେଇବାକୁ ହେଲେ ଟିକେ ଗାଳି ୟୁଜ୍ କରିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବେ। ତ ଏବେ ତ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ବହୁତ ସାରା କପଲ୍ ଆଉ ମାନେ ବୁଲୁଛନ୍ତି ମାର୍କେଟରେ। ଆରେ ଦେଖ, ରାସ୍ତା ମଝିରେ ଏତେ ଓଭରଲୋଡ଼ ନେଇଯାଉଛନ୍ତି, ହାଲକା ଜିନିଷ ଦେଖିକି ଦେଖିଲା ବେଳକୁ ଚାରି ସାଇଡ଼୍ରେ। କ'ଣ କରିବା? ଟାଇମ୍ ହେଇଗଲାଣି 5:49। ତ ଏବେ ବି କେମିତି ଦିନ ଦେଖାହେଉଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ରିଭୋଲ୍ଟର ବାଇକ୍, ଯେଉଁଟାକି ଇଲେକ୍ଟ୍ରିକ୍ ବାଇକ୍। ତ ଗୁଜୁରାଟ ତ ଚାଲିଲାଣି ବହୁତ ସାରା ଇଲେକ୍ଟ୍ରିକ୍ ବାଇକ୍, ସ୍କୁଟି, କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ଏଇଟା ଗୋଟେ ସିନେମା ହଲ୍ ଅଛି, ଚାଲନ୍ତୁ। ତ ଯେଉଁ ଚୋର ବଜାର ଆମେ ଯାଉଛୁ, ତ ଏଇପଟେ ଅଛି ସୁରଟ ଷ୍ଟେସନ। ତ ଯେଉଁଟାକି ମାନେ କହୁଛନ୍ତି ସୁରଟ, ତ ସୁରତ ଷ୍ଟେସନ, ସେଇଟା ସୁରଟ ନୁହେଁ, ସୁରତ। ତ ସୁରତ ଷ୍ଟେସନ ଏଇପଟୁ ରାଇଟ୍କି ଯିବାକୁ ପଡ଼ିବ। ଆମେ ଏବେ ଚୋର ବଜାର ଯିବା ଲେଫ୍ଟକୁ। ଦେଖନ୍ତୁ ଟ୍ରାଫିକ୍ କେମିତି ଭିଡ଼, ଟ୍ରାଫିକ୍ ଏଠି ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ, କ'ଣ କରିବା? ଏଇ ଦେଖନ୍ତୁ। ତ ମୁଁ ଭୁଲି ଯାଇଥିଲି, ତ ମୋ ପଛରେ ବସିଛି ଧୀରେନ। ତ ଧୀରେନର ମୋର ଯାଉଛୁ। ତ ଧୀରେନର ମୋର ବି କିଛି ସାମାନ ଆଣିବାର ଥିଲା, ଯେଉଁଟାକି ମୋ ଆଇଫୋନ୍ର ଡାଟା କେବୁଲ୍, ସେଇଟା ମୋର ଖରାପ ହେଇ ଆସିଲାଣି। ତ ଭାବୁଥିଲି ଅରିଜିନାଲ୍ ଆଣିବାକୁ ତ ଗଲେ 2-3 ହଜାର ଟଙ୍କା। ମୁଁ ଭାବିଲି ଚୋର ବଜାରରେ ଯଦି ମିଳିବ ନେଇ ଆସିବି। ଏଇ ବ୍ରିଜ୍ ଉପରକୁ ଯିବା ନା ତଳେ ଚାଲିବା ଲୋକାଲରେ?
ଇନଷ୍ଟାଗ୍ରାମ ବି କଲ୍ କଲାଣି ହାଏ ରୋମିକି।
ତୋର କ'ଣ ଇନଷ୍ଟାଗ୍ରାମ ମେସେଜ ଆସିଲା? ତୁ ଶଳାଟା ଲୋକେସନ୍ ଦେଖିବା ଲୋକ, ଇନଷ୍ଟାଗ୍ରାମ କାହିଁ ଖୋଲୁଛୁ? ତୁ ଶଳା ଲୋକେସନ୍ ଦେଖିବା ଲୋକ, ଇନଷ୍ଟାଗ୍ରାମ କାହିଁ ଖୋଲୁଛୁ?
କଲ୍ ଆଇଲା।
କଲ୍ ଆଇଲା ତ କହିମି ଆଉ କ'ଣ, ଏଇନା ପାଟିରୁ ବାହାରିଛି, ବ୍ଲଗ୍ ବନଉଛି ନା। କୋଉ ବାଟେ?
ଏଇ ବାଟେ ବା। ये देखो ना, दूसरा रास्ता में जा रहा है ना, तो ये रास्ता चल।
ମୋର ନାହିଁ ନା ତତେ। ଏଇଠି ତ ଯାଇ ଆଗର କଟିଆ ହେଇଠି ସିଆଣି କାହିଁକି ଯିବୁ?
ଏଇ ଏକା ରାସ୍ତା, ତୁ ଜାଣିପାରୁନୁ।
ତ କ'ଣ ଏପଟେ ଲେଫ୍ଟ ରାଇଟ୍ ତ ଏକା ରାସ୍ତା।
ମୁଁ ବ୍ଲଗ୍ ବନେଇ କାହିଁକି ଆଜି ବନେଇଲି କେଜାଣି, ତତ ପାଗଳ ଚ। ଏଇଠି ଏପଟେ ନା? ହଁ ନା ବା, ଟ୍ରାଫିକ୍ ପୋଲିସ କୁଆଡ଼େ ଗଲା ବେ? ହଁ, ତ ଗାଇସ୍, ଏ ବଲେଟାକୁ ଦେଖନ୍ତୁ, କାହିଁକି ଦୁଃଖ ଦଉଛୁ ରେ ବା, ଚାଲେ ଏପଟେ ନା ଏପଟେ। ଏ ବଲେଟଟା ତ ମଡ଼ା ମରା ହାଇ, ମୁଁ ଟିକେ ଓଭରଟେକ୍ କଲାବେଳେ ସିଏ କାଟି ଦଉଛି। ଏ ବା ଚାଲେ ରେ, ଏପଟେ ତ ଓଭରଟେକ୍ କରିପାରିବନି, ଡାଇରେକ୍ଟ ଧକ୍କା ହବ। ଧକ୍କା ହେଲେ ତ ଏଠି କେହି ମା ଭଉଣୀ ସବୁ ଏକ କରିବା ପାଇଁ ଅଛନ୍ତି। ଏ ଭାଇ ଆରେ।
ବୁଲେଟ ବାଲା
A few moments later.
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚୋର ବଜାରରେ। ତ ଏଇଠି ଗାଡ଼ି ରଖିବାକୁ ପଡ଼ିବ। ତ ଗାଡ଼ି ଏଇ ଆଖପାଖରେ କେଉଁଠି ସାଇଡ଼୍ କରିକି ପାର୍କିଂ କରିଦେବା, କରିକି ଭିତରକୁ ଯିବା। ତ ଏଇଠି ଗାଡ଼ି ରଖିଦେବା ସାଇଡ଼୍ରେ। ତ ଏଇଟା ପୁରା ଚୋର ବଜାର। ତ ଚାଲନ୍ତୁ ଏବେ ଗାଡ଼ିର ହ୍ୟାଣ୍ଡ। ତ ସାଙ୍ଗମାନେ, ଏଇଠି ଗାଡ଼ି ପାର୍କ କରିଦେଲି, ଏବେ ଯିବା ଚୋର ବଜାର ଭିତରକୁ।
ବେଟା ଅନ୍ ଭଲ ଦିଶୁଛି।
ତ ଲୋକେସନ୍ ଏଣ୍ଡ କରିଦେବା।
ବେଡ୍ ନବା କହୁଥିଲ।
କି ବେଟ୍? ଏଇ ବେଟ୍ ଟେକି ପାରିବୁନ, ଏତେ ୱେଟ୍। ଚାଲ ଚାଲ, ସେପଟେ ସେପଟେ ରହ, ପଛରେ ଗାଡ଼ି ଦେଖ ଭାଇଆ, ଶଳା ମାରିଦେବେ ଚଢ଼େଇକି। ତ ଗାଡ଼ି ପାର୍କିଂ କରିକି ଏବେ ଆସିଯାଇଛୁ। ତ ଏଇଟା ଆମେ ଷ୍ଟାର୍ଟ କରୁଛୁ। ଏଇପଟେ ସବୁ ଜୋତା ମାର୍କେଟ, ମତଲବ ଏଇଟା ସବୁ ସେକେଣ୍ଡ। ତ ଏଇଟା ସବୁ ଜୋତା ଅଛି। ଧୀରେନ କହୁଛି ସବୁ ଜୋତା। ମୋର ଗୋଟେ ନାଇକିର ଜୋତା ଥିଲା, ସେଇଟା ଚୋରି ହେଇଯାଇଛି, ସାୟଦ ଏଇଠି ମିଳିବ। ଧୀରେନ, ଏଇଠି ମିଳିବ ଯଦି କ'ଣ କହିବା, ତ କେଉଁଠି ଆଣିଲ? ତ ଇଏ ସବୁ ମନ୍ଦିର ଆଉ ମସଜିଦରୁ ସବୁ ଆଣି ଏଇଠି ତାକୁ ସେଲ୍ କରିଦେଉଛନ୍ତି, ଲୋକ ବି ନେଇଯାଉଛନ୍ତି, ସେଥିପାଇଁ ବିକୁଛନ୍ତି। ଏଇଠି ଏଣ୍ଡ ହେଇଗଲା। ଆମେ ଜୋତା ଚାଲ, ଏଇଠି ସରିଲା, ଆମେ ଭିତରକୁ ଯିବା।
ହଁ,
ଏଇଟା ଖାଲି ଜୋତା ପାଇଁ ଦେଖୁଥିଲି।
ଗୋଟେ ଜୁତା ନେନି, ଗୋଟେ ଜୁତାଟେ
ଜୋତା ନେବୁ ତା ତୁ ନେଇଥିବୁ, କିଏ କହିବ ଶଳା ଏଇଟା ମୋ ଜୋତା କହି ନେଇଯିବ, ବେଜିଥିବୁ।
ଗାଁକୁ ନେଇଯିବି ଗୋଟେ। ଦେଖ ଜୁତା ଗାଁରେ ପିନ୍ଧିକି କଣ
ତ କେତେ ଭିଡ଼ ଦେଖିପାରୁଥିବେ ଚୋର ବଜାରରେ, ବାବାରେ। ଫିରେ ନା, ଚାଲ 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 ଚାଲ, ଆଗକୁ ଚାଲ। ତ ସେପଟେ ଗୋଟେ ନଈ ଅଛି, ସେଇ ନଈ ପାଖରେ ଏଇଟା ଲାଗିଛି। ତ ଏଇ ପଛଟା ସୁରତ କାଷ୍ଟଲ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେଇଟା କାଷ୍ଟଲ ଭିତରେ କ'ଣ କ'ଣ ଅଛି, ରାଜା ମହାରାଜାଙ୍କର ପୁରୁଣା ପୁରୁଣା ଜିନିଷ, ମ୍ୟୁଜିୟମ୍ ଟାଇପ୍ର ତା ଭିତରେ ଦେଖେଇଦେବି। ଏଇଠି ତ ଏବେ ଭିଡ଼ ଅଛି, ତ ଚାଲନ୍ତୁ ଟିକେ ଭିତରୁ ଯାଇକି ଗାଡ଼ି, ମୋ ଗାଡ଼ିଟା ସେଇପଟେ ରଖିଛି, ଗାଡ଼ି ମାଡ଼ି ଚୋରି ହେଇଯିବନି ତ?
ଆମ ବିକି କିଣିଦବା ନା।
ଶଳା ଆମରି ଗାଡ଼ି ଆମକୁ ବିକିବେ। ଏପଟେ ଜିନ୍ସ ପ୍ୟାଣ୍ଟ ସବୁ ବିକୁଛନ୍ତି। ତ ମୁଁ ବେଶୀ କରି ଆଜି ଆପଣଙ୍କୁ
ବେଡ୍ କାଇଁ ହାତରେ ବାଣ୍ଟା ପକଉଛୁ, ବାଳ ଭିଡ଼ିଓ କରୁଛୁ।
ଡାଇରେକ୍ଟ ଲୋ। ତ ଏସବୁ ଜିନ୍ସ ଅଛି।
କିଣିକି ଆଣିଛି ଦେଖିନି।
ହଁ,
टाइम पास करने के लिए।
ତ ଏପଟେ ସବୁ କପଡ଼ାର ଆଇଟମ୍ ଅଛି, ତ ସେପଟେ ଯିବା। ମୁଁ ତ ବେଶୀ କରି ମୁଁ ଆପଣଙ୍କୁ ବେଶୀ ଇଲେକ୍ଟ୍ରୋନିକ୍ସ ଆଇଟମ୍ ବିଷୟରେ ଦେଖିବାକୁ ଯାଉଛି। ତ ସେଇପଟେ ବେଶୀ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଯେଉଁଟାକି ଚାର୍ଜର, ମୋବାଇଲ, ଲାପଟପ୍ ସବୁ ସେଇପଟେ ଥିବ। ସେପଟେ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି।
ତ ଏଇଟା ଗୋଟେ ନଈ ଅଛି ଦେଖନ୍ତୁ ସୁରଟର। ତ ଜାଗାଟା କେମିତି ହେଇଛି କମେଣ୍ଟ କରିକି କୁହନ୍ତୁ। ତ ଏଇ ଯେଉଁ ନଈ ସାଇଡ଼୍ ହେଇଛି, ତ ଏଇ ନଈ କୂଳରେ ଏସବୁ ଅଛି। ତ ଚାଲ ସେପଟେ ଯିବା, କୋଉ ପଟେ ଯିବୁ? ହଁ, ଏପଟେ ଏପଟେ ଆସେ, ଏପଟେ ଆସେ, ଏ ବୋକାଚୋଦା ଏପଟେ। ତ ଗାଈ ଦେଖନ୍ତୁ, ଏଇଟା ଗୋଟେ ନଈ ଅଛି। ନଈଟା କେମିତି ଦେଖାଯାଉଛି କମେଣ୍ଟ କରିକି କୁହନ୍ତୁ। ତ ଏପଟେ ସବୁ ପୁରା କପଡ଼ା ପୁରା ଏଇଟା ଭର୍ତ୍ତି ଅଛି। ସେପଟେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଥିବ, ମୁଁ ଆସିଥିଲି ସେପଟେ ଲାଗିଥିଲା। ତ ଦେଖିବ ଟିକେ ଜାଗାଟା ଟିକେ ଏତେ ମତଲବ ପରିଷ୍କାର ନାହିଁ, ଫିର୍ ବି ସବୁ ମାନେ ଅସନା କିଛି ନାହିଁ, କିନ୍ତୁ ଯେଉଁଠି ପାର ସେଇଠି ଯିଏ ବସିକି ବିକୁଛନ୍ତି। ସବୁ ପୁରୁଣା, କେଉଁଟା ନୂଆ ନାହିଁ। ସେଇପଟେ ନୂଆ ମିଳୁଥିଲା। ସବୁ ଜିନିଷ ଏଠି ପୁରୁଣା ନୁହଁ, ଆଉ କିଛି ନୂଆ ଜିନିଷ ବି ଅଛି। ହଁ, ସେଇଟା କିନ୍ତୁ ଆପଣ ଦେଖିକି ନେବାକୁ ପଡ଼ିବ। ତ ଏଇଠି ତ ମୋବାଇଲ କଭର ମିଳୁଛି। ତ ମୋବାଇଲ କଭର ଏଇଠି ସବୁ 20 ଟଙ୍କା। ଏତିକି ଯେତିକି ସବୁ ମୋବାଇଲ କଭର ସବୁ 20। ଦେଖନ୍ତୁ, ଆଉ ଚାର୍ଜର ବି ଏଇଠି ଦେଖନ୍ତୁ, ସବୁ ରକମର ଚାର୍ଜର ବି ମିଳୁଛି। ତ ଚାଲନ୍ତୁ ସେପଟେ ଦେଖିବା। ଧୀରେନ ଶଳାଟା କୁଆଡ଼େ ଚାଲି ଯାଉଛି, ମୋ ମଥା ଖରାପ ହେଲାଣି। ତ ଗାଇସ୍, ଏଇଠି ମୋବାଇଲ ଦେଖନ୍ତୁ। आई बॉल का टैब। भाई ये कितने का है? 800। ऑन होता है? ये वाला, ये कौन सा है? ये कितने का? अच्छा, ये सब फोन चालू होता है क्या? ସେଇଟା ଦେଖନ୍ତୁ ସବୁ कीपैड मोबाइल। ये सब कितने का है? ସବୁ 400 ଟଙ୍କା। ଏ ସବୁ ମୋବାଇଲ, ଏ ସବୁ 800 900। ତ ଏଠି ବି ସବୁ। तो आईफोन का डाटा केबल होगा तो देखते हैं, इसमें नहीं है। ତ ମୋ ମୋବାଇଲରେ ଡାଟା କେବୁଲ୍ ଆପଲ୍ ଖୋଜୁଛି, ତ ଏଇଟା ତ ମିଳୁନି। ଦେଖିବା ଏଇଟା ଏଠି ନାହିଁ, ସେଇପଟରେ ଦେଖିବା। ଧୀରେନ କଲ୍ କଲା। ହଁ ହ୍ୟାଲୋ, ତୁ କୋଉଠି ଅଛୁ କହୁନୁ? ମୁଁ ଯୋଉଠି ଥିଲି ସେଇଠି ଅଛି। ହଉ, କୋଉ ପଛକୁ? ହଁ, ମୁଁ ଜାଣିଛି, ସେ ଯାଉଛି ଯାଉଛି, ତୁ ଥା, ମୁଁ ଯାଉଛି। ମୋବାଇଲରେ ମୋ ଡାଟା କଡ଼ ଦେଖୁ ଡାଟା।
क्या कीमत है डिप्लेट की?
ଏଇଠି ସବୁ ଆମର ସେକେଣ୍ଡ ହ୍ୟାଣ୍ଡରେ ଯେତିକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ମିଳୁଛି, ତ ବହୁତ କମ୍ ରେଟ୍ରେ ଦେଉଛନ୍ତି। ମୋବାଇଲ, କିପ୍ୟାଡ଼୍ ମୋବାଇଲ ଗୁଡ଼ା 300, 400, 200। କିପ୍ୟାଡ଼୍ ମୋବାଇଲ ସାମସଙ୍ଗର ଆଉ ଅନ୍ୟ ବ୍ରାଣ୍ଡର ସବୁ ବି ଅଛି। ତ ଆଉ ଟିକେ ଆଗକୁ ଯିବା। ଧୀରେନଟା ଶଳା କୁଆଡ଼େ ପଳେଇଲାଣି, ମୋ ମଥା ଗରମ କଲାଣି। क्या हुआ? ये क्या लेगा? हाँ, कितना रुपया?
100 ଟଙ୍କା ନେବ। ଏ ଫୋନ୍ ପେ ବନା।
दे, फोन पे तो नहीं दो।
फोन पे नहीं है ना?
क्या ऑनलाइन पेमेंट नहीं करता है वो, पैसा लेके आता है ऑनलाइन।
नहीं, फोन पे है क्या?
हाँ, वीडियो बन रहा है।
क्या यूट्यूब चैनल का नाम क्या है?
मानस ब्लॉग।
मानस ब्लॉग।
अरे नहीं है, रुको, पैसा।
ऑनलाइन पेमेंट हो गया जा। अरे धीरे नहीं, उसके साथ बात कर रहा था मैं। डाटा केबल देखता हूँ ठुल्लू के लिए। अरे ये सब डुप्लीकेट है। भाई कितने का है?
नहीं, वो तीन वायर है ना उसका। देखो, दूसरा वायर लगाओ तो।
भाई कितने का है?
କୋଉଟା ଏଇଟା।
इसमें देखो, काल लाल वायर है तो।
बे ओरिजिनल ଦରକାର।
ପାୱାର ବ୍ୟାଙ୍କ ସେ ପାୱାର ବ୍ୟାଙ୍କ
ଅରିଜିନାଲ ଖୋଜ, ଅରିଜିନାଲ ଖୋଜ। ଏ ସବୁ ତ କପି ଗୁଡ଼ା, ଏଗୁଡ଼ା ତ ମିଳିଯିବ।
70 ଟଙ୍କା ନେଇ ଆସିବେ, 70 ଟଙ୍କା।
ଆ ଚା। ସବୁ ଶଳା।
JBL ନେବା କି? JBL ବଜେ।
ଜେରକ୍ସ ମେସିନ୍ ବି ଅଛି।
ନେଇକି ନେଇଯିବେ।